ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଶ୍ୱକ୍ସେନ ଦାସ। ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ ଏବଂ ସହଯୋଗ ଓ ଶ୍ରଦ୍ଧା, ମମତା, ସ୍ନେହ ଏସବୁ ପାଇଁ ଆଜି ମୁଁ ଓଟିଭି ଇନସାଇଟ୍ ଦ୍ୱାରା ଆୟୋଜିତ ହେବାକୁ ଯାଉଥିବା ଅଲ୍ଟିମେଟ୍ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡରେ ନୋମିନେଟ୍ ହେଇଛି ଏବଂ ସେଥିପାଇଁ ମୋତେ ଆପଣମାନଙ୍କ ତରଫରୁ ଆଉ ଟିକେ ଭଲ ପାଇବା ଦରକାର। ଆପଣମାନେ ମୋ ନାଁକୁ ଭୋଟ ଦେଇ ମୋତେ ଜିତେଇ ପାରିବେ। ତ ମୁଁ ଚାହିଁବି ଏବଂ ମୁଁ ଆଶା କରିବି ମୁଁ ଆପଣମାନଙ୍କ ପାଖରେ ଆଉ ଟିକେ ଭଲ ପାଇବା ପାଇବା ପାଇଁ। ତ ନିହାତି ଭାବରେ ମୁଁ ଜାଣେ କି ଆପଣମାନେ ଭଲ ପାଇବା ଦେବେ। ଆଉ ପୁରା ଡିଟେଲ୍ସ ଭୋଟିଂର ମୁଁ ସେୟାର କରିଦେବି ଏଇ ଭିଡ଼ିଓ ପରେ ହିଁ। ଆପଣମାନେ ଭୋଟ ଦେଇ ସାରିଲା ପରେ ନିଜ ସାଙ୍ଗମାନଙ୍କୁ, ପରିବାର ଲୋକମାନଙ୍କୁ, ସମସ୍ତଙ୍କୁ କହିବେ ଭୋଟ ଦେବା ପାଇଁ। ପ୍ଲିଜ୍ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ସେୟାର କରନ୍ତୁ। ଆଉ ପୁରା ଡିଟେଲ୍ସଟା ଆପଣଙ୍କୁ ଏଇ ଭିଡ଼ିଓ ଏଣ୍ଡରେ ମିଳିଯିବ। ବହୁତ ହି ଇଜି ପ୍ରୋସେସ୍ ଅଛି।
କ୍ରୋମ୍ ଓପେନ୍ କରିକି otvinsight.com search କରିବେ। ଦେନ୍ ସେଟାକୁ ଓପେନ୍ କଲା ପରେ ୱେବସାଇଟ୍ ଆପଣ ତଳେ ଦେଖିବେ ଗୋଟେ ଭୋଟ୍ ନାଉ ଅପସନ୍ ଥିବ। ବଟ୍ ତା ଆଗରୁ ଆପଣ ସେ ଥ୍ରୀ ବାର୍ ଗୋଟେ ଆସୁଛି, ସେଟାକୁ କ୍ଲିକ୍ କରିକି ପ୍ରୋଫାଇଲକୁ ଯିବେ। ଦେନ୍ ଆପଣ ସାଇନ୍ ଇନ୍ କରିବେ ଗୁଗଲ ସହିତ। ଦେନ୍ ଗୁଗଲ ସହିତ ଯାହା ବି ଆପଣଙ୍କର ଜିମେଲ୍ ଆଇଡି ଅଛି, ସେଟା ଦେଇକି ସାଇନ୍ ଇନ୍ କରିସାରିଲା ପରେ ଆପଣ ରିଡାଇରେକ୍ଟ ହେବେ ତ ଏଗେନ୍ ତାର ହୋମ୍ ପେଜ୍କୁ। ଦେନ୍ ତଳେ ଥିବ ଭୋଟ୍ ନାଉ, ସେଟାକୁ ଏଗେନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଲେକ୍ଟ କ୍ୟାଟେଗୋରୀ ଆସିବ। ଦେନ୍ ସେଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ପାଇବେ Impact Creator of the Year। Then ତାପରେ ନାଁ ମୋର ସର୍ଚ୍ଚ କରିଦେବେ, ବିଶ୍ୱକ୍ସେନ ଦାସ ସର୍ଚ୍ଚ କରିବେ। ଦେନ୍ ଆସିଯିବ ଫଟୋ ସହିତ ତଳେ ଭୋଟ୍ର ଗୋଟେ ଅପସନ୍ ଗୋଟେ ୟେଲୋର ବକ୍ସରେ। ଦେନ୍ ସେଟା କ୍ଲିକ୍ କରିବେ, ଅଟୋମେଟିକାଲି ଆପଣଙ୍କର ଭୋଟ୍ ସବମିଟ୍ ହେଇଯିବ। ଦେନ୍ ସେଟା ସରିଲା ପରେ ଆପଣ ଆଉ ଗୋଟେ କ୍ୟାଟାଗୋରୀକୁ ଯିବେ, Regional Influencer of the Year। Then again ସେ ସେମ୍ ପ୍ରୋସେସ୍, ଆପଣ ଭୋଟ୍କୁ ସେଇଠି କ୍ଲିକ୍ କରିବେ ୟେଲୋ ବକ୍ସରେ ଯେଉଁଟା ଅଛି। ଏଗେନ୍ ଆଉ ଗୋଟେ କ୍ୟାଟାଗୋରୀ ଅଛି, Rising Star of the Year। Then ଏଇଟାରେ ବି ସେଇ ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। ସେଇ ଭୋଟ୍ରେ ଯେଉଁ ୟେଲୋ ବକ୍ସରେ ଯେଉଁ ଲେଖା ହେଇଛି, ସେଟାକୁ କ୍ଲିକ୍ କଲେ ଅଟୋମେଟିକାଲି ଭୋଟ୍ ସବମିଟ୍ ହେଇଯିବ।
ଧନ୍ୟବାଦ।